ଆସନ୍ତୁ ଦେଖିବା ମୁଁ ଆଜି କ'ଣ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଦୁଇଟି ଆଳୁକୁ ଚାରି ପିସ୍ କରିକି ପ୍ରେସର କୁକର୍ରେ ସିଝେଇ ଦେଇକି ତାକୁ ଚୋପା ଛଡ଼େଇ ଦେଇଥିଲି। ଏମିତି ଗୋଟେ ଗୋଟେ ପିସ୍କୁ ହାତରେ ଭାଙ୍ଗି ଦେଉଛି। ଦେଖନ୍ତୁ ମୁଁ କେମିତି ହାତରେ ଭାଙ୍ଗୁଛି। ବାସ୍, ଏମିତି ଭାଙ୍ଗିକି ସବୁ ରଖିଦେବେ। ଗୋଟେ କଡ଼େଇରେ ତେଲ ନେଇ ସେଥିରେ ସୋରିଷ, ଜିରା, କଞ୍ଚା ଲଙ୍କା, ବିରି ଡାଲି, ଭୃସଙ୍ଗ ପତ୍ର, ପିଆଜ ଏସବୁକୁ ଦେଇ ଭଲସେ ଏପଟ ସେପଟ ଗୋଟେ 2-3 ମିନିଟ୍ ଭାଜିଦେବେ। ଭାଜି ଦେଇକି 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବେ। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ ହେଇ ଆସିଲାଣି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଏସବୁକୁ ଦେଇ ଅଳ୍ପ ଗୋଟେ ଦୁଇ ଡ୍ରପ୍ ହେବ ପାଣି ଦେଇଦେବେ, ଯେମିତି ଆମର ମସଲା ଜଳିବନି। ତାପରେ ଲୁଣ ଦେଇକି ତାକୁ ଭଲସେ ମିକ୍ସ କରିଦେବେ। ତାପରେ ଏଇ ଯେଉଁ ସିଝା ଆଳୁ ଆମେ ହାତରେ ଗଡ଼ି କରି ରଖିଥିଲେ, ତାକୁ ଦେଇ ଦେଇକି ଗୋଟେ ଏପଟ ସେପଟ ଘାଣ୍ଟି ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ ସିମ୍ରେ। ତାପରେ ବାହାର କରି ଆଉ ଥରେ ଟିକେ ଘାଣ୍ଟି ଦେଇକି ଆଉ ଥରେ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ, ଆମର ଆଳୁ ଭଜା କେତେ ସୁନ୍ଦର ରେଡ଼ି ହେଇଗଲାଣି। ଏହା ବଢ଼ିଆ ଲାଗେ ପଖାଳ ଭାତ, ଶୁଖିଲା ଭାତ ସବୁ ସହିତ। ମୁଁ ଆଜି ଦେଖନ୍ତୁ, ଚାଲନ୍ତୁ ପ୍ଲେଟିଂ କରିବା। ମୋର ଭାତ ସହିତ ପରଟା, ଆଳୁ ଭଜା, ସାଲାଡ଼, ଚିକେନ୍ ତରକାରୀ, ଆମ୍ବ, ଏହା ଥିଲା ଆମର ଖାଇବା। ଆପଣ ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। Thank you.